ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ତୁଟିଲା କଟକ ବାଲିଯାତ୍ରା ବିବାଦ, ବ୍ୟବସାୟୀ ସଂଘର ଦାବି ମାନିଲା ପ୍ରଶାସନ। ବାଲିଯାତ୍ରା ଆୟୋଜନରେ ସହାୟତା କରିବେ ବ୍ୟବସାୟୀ। ଭୁବନେଶ୍ୱରରେ ବିଦେଶିନୀଙ୍କଠାରୁ ଲୁଟିଲେ ଦୁର୍ବୃତ୍ତ। ଅଟୋରେ ବସିଥିବା ବେଳେ ଲୁଟିଲେ 4 ଲକ୍ଷରୁ ଅଧିକ ଟଙ୍କାର ଲ୍ୟାପଟପ୍। ସିସିଟିଭି ଓ ଅଟୋ ଚାଳକ ବୟାନ ଆଧାରରେ ପୋଲିସର ତଦନ୍ତ। ତେଜିଲା ଭୀମସାର ନିର୍ଦ୍ଦେଶକ ବିରୋଧୀ ଆନ୍ଦୋଳନ। ପୂଜାହାରୀଙ୍କୁ ହଟାଇବାକୁ ଦାବି କଲା ଜୁନିୟର ଡାକ୍ତର ସଂଘ। ନିଜ ବିରୋଧରେ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଲେ ନିର୍ଦ୍ଦେଶକ। କଟକ ଏସ୍ସିବିରେ ଖୋଲିଲା 5ଟି ନିରାଶ୍ରୟ ୱାର୍ଡ। ଅସହାୟ ରୋଗୀଙ୍କ ମାଗଣାରେ ହେବ ଚିକିତ୍ସା। ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ଏବଂ ଅଁଳା ନବମୀରେ ରାଧାପାଦ ଦର୍ଶନ ଏବଂ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତୁତିଲା କଟକ ବାଲିଯାତ୍ରା ବିବାଦ। ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିଲା ଏହି ଐତିହାସିକ ଯାତ୍ରା। ତେବେ ବ୍ୟବସାୟୀଙ୍କ ପ୍ରମୁଖ ଦାବିଗୁଡ଼ିକୁ ପ୍ରଶାସନ ମାନିନେବା ପରେ ବାଲିଯାତ୍ରାରେ ସହଯୋଗ କରିବ ବୋଲି କହିଛି ବ୍ୟବସାୟୀ ସଂଘ।
ଏ ହେଉଛି କଟକ ଉପର ବାଲିଯାତ୍ରା ପଡ଼ିଆର ଆଜି ପୂର୍ବାହ୍ନର ଦୃଶ୍ୟ। ଟେଣ୍ଟ ବନ୍ଧା ହେବା ପରିବର୍ତ୍ତେ ଖୋଲାଯାଉଛି। ଏହି ଐତିହାସିକ ଯାତ୍ରା ପାଇଁ ହାତରେ ଆଉ 5 ଦିନ ସମୟ ଥିବାବେଳେ ଏଭଳି ଘଟଣା ରାଜ୍ୟର ସର୍ବବୃହତ୍ ବାଣିଜ୍ୟିକ ମହାକୁମ୍ଭକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଥିଲା। ପ୍ରଶାସନ ବ୍ୟବସାୟୀ ସଂଘ ମଧ୍ୟରେ ଦେଖାଦେଇଥିବା ବିବାଦ ଯୋଗୁଁ ଉପୁଜିଥିଲା ଏଭଳି ସ୍ଥିତି। ପ୍ରଥମେ ପ୍ଲଟ୍ ଦର ବୃଦ୍ଧି ଓ ଏହାପରେ ଦୋଳି ବ୍ୟବସାୟୀଙ୍କ ପାଇଁ ଟେଣ୍ଡରକୁ ନେଇ ବଢ଼ିଥିଲା ଅଡୁଆ। ଜଣେ ବ୍ୟବସାୟୀ ଏକାଧିକ ପ୍ଲଟ୍ ନେଇପାରିବେ ନାହିଁ ବୋଲି ବି ନିୟମ କରିଥିଲା ପ୍ରଶାସନ। ଏହାକୁ ବ୍ୟବସାୟୀ ସଂଘ ବିରୋଧ କରିବା ସହ ଏଥର ବାଲିଯାତ୍ରାରେ ସହଯୋଗ କରିବ ନାହିଁ ବୋଲି ଚେତାବନୀ ଶୁଣାଇଥିଲା।
ଆମ ହାତରେ ଆଉ 5 ଦିନ ଟାଇମ୍ ଅଛି। 5 ଦିନ ଭିତରେ ଆମେ ଆଉ କାମ କରିପାରିବୁନୁ। ତେଣୁ ଆମେ ଅପମାନ ହେବୁ କାହିଁକି? ଆମେ ଟେଣ୍ଟ ହାଉସ୍ କରିବୁ କାହିଁକି?
ବ୍ୟବସାୟୀ ସଂଘର ଚରମ ନିଷ୍ପତ୍ତି ପରେ ନଇଁଛି ଜିଲ୍ଲା ପ୍ରଶାସନ। ବ୍ୟବସାୟୀଙ୍କ ତିନିଟି ମୁଖ୍ୟ ଦାବି ମାନିଛନ୍ତି ଜିଲ୍ଲାପାଳ। ଦୋଳି ପାଇଁ ଟେଣ୍ଡର ହେବ ନାହିଁ, ଜଣେ ବ୍ୟବସାୟୀ ଏକାଧିକ ପ୍ଲଟ୍ ନେଇପାରିବେ ଓ 4000 ବର୍ଗଫୁଟରୁ ଅଧିକ ସ୍ଥାନ ପାଇଁ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ନାହିଁ ବୋଲି ପ୍ରଶାସନ କହିବା ପରେ ବାଲିଯାତ୍ରାରେ ସହଯୋଗ କରିବାକୁ ସହମତି ପ୍ରକାଶ କରିଛି ବ୍ୟବସାୟୀ ସଂଘ।
ଆମର ଯେଉଁ ବାଲିଯାତ୍ରାକୁ ନେଇକି ଯାହା କିଛି ଇସ୍ୟୁଜ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଯାଇଛି ଆଉ ସମସ୍ତଙ୍କର ଆକ୍ଟିଭ ସହଯୋଗ ରହିବ। ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ।
ଯାହା ସଂଘର ଦାବି ଅଛି ସବୁ ପୂରଣ ହେଲା। ଆଜି ଜିଲ୍ଲାପାଳଙ୍କର ରେସିଡେନ୍ସ ଅଫିସରେ ଆମର ଯାହା ଆଲୋଚନା ହେଇ ନିଷ୍ପତ୍ତି ହେଲା ଯେ ଆମର ସବୁ ଦାବି ହେଲା, ଆମର ପ୍ରତ୍ୟାହାର ଉଠିଲା।
ଆସନ୍ତା 23ରୁ ଆରମ୍ଭ ହେବାକୁ ଥିବା ବାଲିଯାତ୍ରାରେ 1300ରୁ ଅଧିକ ଷ୍ଟଲ୍ ଖୋଲିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ବିବାଦ ଭିତରେ ଅନେକ ଦିନ ଗଡ଼ିଯାଇଥିବାରୁ ଏଥର ଠିକ୍ ସମୟରେ ବାଲିଯାତ୍ରା ଆୟୋଜନ ଉଭୟ ପ୍ରଶାସନ ଓ ବ୍ୟବସାୟୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଦେଶିନୀଙ୍କଠାରୁ ଲୁଟିଲେ ଦୁର୍ବୃତ୍ତ। ଅଟୋ ଭିତରୁ ନେଇଗଲେ 4 ଲକ୍ଷରୁ ଅଧିକ ଟଙ୍କାର ଲ୍ୟାପଟପ୍ ଏବଂ ଡକୁମେଣ୍ଟ। ଭୁବନେଶ୍ୱର ଏକ ଘରୋଇ ୟୁନିଭର୍ସିଟିରେ ଇଣ୍ଟର୍ନସିପ୍ ପାଇଁ ଆସିଥିବା ନରୱେର ସମ୍ପୃକ୍ତ ବିଦେଶିନୀ ଅଟୋରେ ଫେରୁଥିବା ବେଳେ ଖଣ୍ଡଗିରି ଅଞ୍ଚଳରେ ଲୁଟ୍ ହୋଇଛି। ବିଦେଶିନୀଙ୍କ ଅଭିଯୋଗକୁ ଆଧାର କରି ଖଣ୍ଡଗିରି ପୋଲିସ ମାମଲା ରୁଜୁ କରିଛି। ପୋଲିସ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଏବଂ ସମ୍ପୃକ୍ତ ଅଟୋ ଚାଳକକୁ ପଚରାଉଚରା କରି ତଥ୍ୟ ସଂଗ୍ରହ କରିବାକୁ ଯୋଜନା ରଖିଛି। ଲୁଟ୍ର ଶିକାର ବିଦେଶିନୀ ଗଣମାଧ୍ୟମକୁ କିଛି କହିନଥିଲେ ମଧ୍ୟ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ରାଜ୍ୟପାଳଙ୍କୁ ଚିଠି ଲେଖିଲେ ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ତାଙ୍କ ବିରୋଧରେ ଜୁନିୟର ଡାକ୍ତର ଆସୋସିଏସନ ଜେଡିଏ ଆଣିଥିବା ଅଭିଯୋଗର ତଦନ୍ତ ପାଇଁ ସେ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶକଙ୍କ ବିରୋଧରେ 10 ଦଫା ଅଭିଯୋଗ ଆଣି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ସହିତ ତାଙ୍କୁ ହଟାଇବା ପାଇଁ 48 ଘଣ୍ଟାର ମହଲତ ଦେଇଥିଲେ ଜେଡିଏ। ତେବେ ମହଲତ ସରିବା ପରେ ଆଜି ଜେଡିଏ ପକ୍ଷରୁ ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ବୁର୍ଲା ମେଡିକାଲରେ ଆଂଶିକ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ବିଭିନ୍ନ ଜରୁରୀକାଳୀନ ସେବା ସମେତ ଆଇସିୟୁ ଏବଂ ଓଟିରେ ସ୍ୱାଭାବିକ ଭାବେ ଡ୍ୟୁଟି କରୁଛନ୍ତି ଜୁନିୟର ଡାକ୍ତରମାନେ। ତେବେ ଇନଡୋର ଏବଂ ଆଉଟଡୋରରେ ଡ୍ୟୁଟି କରୁନାହାନ୍ତି। ଦାବି ପୂରଣ ନହେଲେ ଆସନ୍ତା ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରିବାକୁ ଜୁନିୟର ଡାକ୍ତର ସଂଘ ଚେତାବନୀ ଦେଇଛି।
ତେବେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ହେଲେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା କରି ଭୀମସାର କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଏ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଉଛି।
8 ଆୱାର ଦିଆଯାଇଥିଲା, କାଲି ସରିଲା। ଆଜିଠୁ ଆମର ଖାଲି ଆଉଟଡୋର୍ ଆଉ ଇନଡୋର୍ ଡ୍ୟୁଟି ବନ୍ଦ ରହିଛି, କିନ୍ତୁ ପେସେଣ୍ଟମାନଙ୍କର ଏମର୍ଜେନ୍ସି ସେବା ଆଉ ଲେବର ରୁମ୍, NICU, ICUରେ ପିଲାମାନେ ଡ୍ୟୁଟି ଏବେ କରୁଛନ୍ତି, କାର୍ଯ୍ୟ କରୁଛନ୍ତି ପେସେଣ୍ଟମାନଙ୍କ ପାଇଁ। ଏହାପରେ ନେକ୍ସଟ 48 ଆୱାର ଆମେ ଦେଇଛୁ, ଯେଉଁଟାକି ମଣ୍ଡେ ସକାଳୁ ସେଟା ପୂରଣ ହେବ। ତା ଭିତରେ ଯଦି ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ୍ ନେଇଥିବ, ତାର ନେକ୍ସଟ କାର୍ଯ୍ୟପନ୍ଥା ଆମେ ଯେଉଁଟା ଦେଇଛୁ ଆମ ମେମୋରାଣ୍ଡମରେ, କମ୍ପ୍ଲିଟ୍ ସିଜ୍ ୱାର୍କକୁ ପିଲାମାନେ ଯିବେ।
ମୁଁ ମୋର ବିଭାଗ ଅଧିକାରୀ ହେଉଛନ୍ତି ଭିଜିଟର ଗଭର୍ଣ୍ଣର, ତାଙ୍କୁ ମୁଁ ଚିଠିଟା ଖବରଟା ଦେଇଦେଇଛି। ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଯାହା ସେମାନେ ମୋ ଉପରେ ଦୋଷାରୋପ କରିଛନ୍ତି ତାର ଗୋଟେ ଇନଭେଷ୍ଟିଗେସନ୍ ହେଇଯାଉ। ମୁଁ ସେ ଇନଭେଷ୍ଟିଗେସନକୁ ସମୀକ୍ଷା କରିବାକୁ ରାଜି ଅଛି।
ଯୋଉ ଭୀମସାର ଡିରେକ୍ଟର ଆଉ ଜେଡିଏ ଭିତରେ ଯୋଉ ବିବାଦ ଲାଗିଛି, ତାକୁ ସମାଧାନ ପାଇଁ କଣ ସବୁ କରାଯିବ?
ଆମେ ଅନୁଧ୍ୟାନ କରୁଛୁ।
ତାପରେ ଆମେ ତାର ଅଲ୍ଟରନେଟିଭ୍ ଆମେ ବ୍ୟବସ୍ଥା କରିଛୁ, ଯେମିତି ଏମର୍ଜେନ୍ସି ପେସେଣ୍ଟ ସଫର କରିବେ ନାହିଁ, କୌଣସି ପେସେଣ୍ଟ ରିଟର୍ନ ହେବେ ନାହିଁ ଏବଂ ମାନେ casualty must run 24 hours। ତା ପାଇଁ ଆମେ ସବୁ ନନ୍ କ୍ଲିନିକାଲ୍ ସାଇଡ଼୍ ଯେତିକି ସ୍ପେୟାର ଡାକ୍ତର କରିହେବ ସେମାନଙ୍କୁ ଆମେ ଡାକିଛୁ। ଆଜି ନାଁ ଅଲରେଡ଼ି ଦିଆ ସରିଲାଣି ଯେ 19 ତାରିଖ ସେମାନେ ସିଜ୍ ୱାର୍କ କରିବେ। 19 ତାରିଖରୁ ସବୁ ନନ୍ କ୍ଲିନିକାଲ୍ ସାଇଡ଼୍ର ସବୁ ଆସିଷ୍ଟାଣ୍ଟ ପ୍ରଫେସର ହେଲା, ଟ୍ୟୁଟର ହେଲା, ଆମେ ଅଲରେଡ଼ି 12-14 ଜଣଙ୍କୁ ଆମେ ଦେଇଦେଇଛୁ କ୍ୟାଜୁଆଲିଟି ମେଡ଼ିକାଲ ଅଫିସରକୁ। ଏବଂ କ୍ଲିନିକାଲ୍ ସାଇଡ଼୍ରେ ପ୍ରତ୍ୟେକ ଦିନ ଯେଉଁ 2 2 ଜଣ ଡ୍ୟୁଟି କରୁଥିଲେ, ସେମାନେ 4 4 ଜଣ ଡ୍ୟୁଟି କରିବେ ସେ ପ୍ରତ୍ୟେକ।
କଟକ ଏସ୍ସିବିରେ ଖୋଲିଲା 5ଟି ନିରାଶ୍ରୟ ୱାର୍ଡ। ସର୍ଜରୀରେ 8ଟି ବେଡ୍, ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ 5ଟି, ଆର୍ଥୋପେଡିକ୍ସରେ 30ଟି, ମେଡିସିନରେ 10ଟି ଏବଂ ଶିଶୁ ବିଭାଗରେ 2ଟି ବେଡ୍, ଏହିପରି ମୋଟ 55ଟି ବେଡ୍ ନିରାଶ୍ରୟଙ୍କ ପାଇଁ ଖୋଲିଛି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ନାଇଡୁ ଏହାକୁ ଉଦ୍ଘାଟନ କରିଥିଲେ। କିଛିଦିନ ତଳେ କଟକ ବଡ଼ ମେଡିକାଲ ପରିସରରେ ଅସହାୟ ଗୋଟିଏ ରୋଗୀଟିଏ ପଡ଼ି ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଖବର ଓଟିଭିରେ ବାରମ୍ବାର ପ୍ରସାରଣ ହେବା ପରେ ଶେଷରେ ଖୋଲିଛି ନିରାଶ୍ରୟ ୱାର୍ଡ।
ନିରାଶ୍ରୟ ରୋଗୀଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ସବୁ ବ୍ୟବସ୍ଥା କରିଛି। ତେଣୁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ସେଇ ଅନୁସାରେ ଆମେ କାମ କରୁଛୁ। ତେଣୁ ନିରାଶ୍ରୟ ରୋଗୀଙ୍କ ପାଇଁ ସବୁ ଜିନିଷ ଫ୍ରି କରାଯାଉଛି ଏବଂ ବର୍ତ୍ତମାନ ଆମର ସର୍ଜରୀ ଡିପାର୍ଟମେଣ୍ଟରେ 8ଟି ବେଡ଼୍ ରଖାହେଇଛି, ଅର୍ଥୋପେଡ଼ିକ୍ସରେ 30ଟି ବେଡ଼୍ ରଖାହେଇଛି, ପେଡ଼ିଆଟ୍ରିକ୍ରେ 2ଟି, ଗାଇନିକ୍ରେ 5ଟି ଏବଂ ସର୍ଜରୀ ଡିପାର୍ଟମେଣ୍ଟରେ 8ଟି ବେଡ଼୍ର ବ୍ୟବସ୍ଥା କରାହେଇଛି।
ଦେଖିକି ଖୁସି ଲାଗିଲା ଯେ ଯାହାର କେହି ନାହାନ୍ତି, ଯେ ରାସ୍ତା ଉପରେ ପଡ଼ିଛି, କିଏ ଆସିକି ଛାଡ଼ି ଦେଇଗଲାଣି, ତାଙ୍କ ପାଇଁ କାହାକୁ ବାଟରେ ପଡ଼ିଥିଲେ କୁକୁର କାମୁଡ଼ନ୍ତା କି ଆଉ କ'ଣ କରନ୍ତେ, ତାଙ୍କୁ ଏଠି ଚିକିତ୍ସା କରିବାର ସୁବିଧା।
ଗଞ୍ଜାମ ଜିଲ୍ଲା ଭୂଷଣ୍ଡପାଳ ଗାଁରେ ନିଖୋଜ ଥିବା ସନ୍ତୋଷ କୁମାର ଗୌଡ଼ଙ୍କ ମୃତଦେହ ରମ୍ଭା ଜଙ୍ଗଲ ଉଦ୍ଧାର ହୋଇଛି। ଗତ 6 ତାରିଖଠାରୁ ସେ ନିଖୋଜ ଥିଲେ। ମୃତକ ଗୌଡ଼ ସମାଜର ସଭାପତି ଥିଲେ। ଗାଁର ଏକ ସମସ୍ୟା ସମାଧାନ ପାଇଁ ବେଲଗୁଣ୍ଠାରେ ଥିବା ଗୌଡ଼ ସମାଜର ମଣ୍ଡଳ ଅଧିକାରୀଙ୍କ ପାଖକୁ ଯାଉଛି କହି ସେ ଗତ 6 ତାରିଖରେ ଘରୁ ବାହାରିଥିଲେ। ତାପରଠାରୁ ସେ ଘରକୁ ଆଉ ଫେରିନଥିଲେ। ମୃତକଙ୍କ ପୁଅ ଏନେଇ 7 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଗଳିତ ଶବ ଉଦ୍ଧାର କରିବା ସହିତ ସନ୍ଦେହରେ ହତ୍ୟା ମାମଲା ରୁଜୁ କରିଛି। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
ଜଗନ୍ନାଥ ପ୍ରସାଦ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା। ଆଜି ସକାଳେ ତାଙ୍କ ପୁଅ ନୀଳାଚଳ ଗୌଡ଼ଙ୍କ ରିପୋର୍ଟ ଉପରେ ଭଞ୍ଜନଗର ଥାନାରେ ଗୋଟେ ମର୍ଡର କେସ୍ ହେଇଛି, 302, କେସ୍ ନମ୍ବର 388/2008। ଏଥିରେ ତାଙ୍କ ଡେଡ୍ ବଡି ତାଙ୍କ ଘର ଲୋକ ବି ବର୍ତ୍ତମାନ ଆଇଡେଣ୍ଟିଫାଏ କରିସାରିଲେଣି। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେବାକୁ ଯାଉଛି।
ବୁଗୁଡ଼ାରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ଘଟଣାରେ ବିବାଦ ତେଜିବାରେ ଲାଗିଛି। ଗଞ୍ଜାମ ବାର ଆସୋସିଏସନରେ ଜିଲ୍ଲାର ପ୍ରାୟ ସମସ୍ତ କୋର୍ଟର ଓକିଲ ସଂଘ ପ୍ରତିନିଧିଙ୍କ ସହିତ ଏନେଇ ଆଲୋଚନା ହୋଇଛି। ତୁରନ୍ତ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏହା ସହିତ ବ୍ରହ୍ମପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସରକାର ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଓକିଲ ସଂଘ। ଓକିଲଙ୍କ ସୁରକ୍ଷା ପାଇଁ ଆଇନ କରିବାକୁ ସରକାରଙ୍କ ନିକଟରେ ସଂଘ ଦାବି କରିଛି। ବାଲେଶ୍ୱରରେ ବର୍ଷେ ତଳେ ଆରମ୍ଭ ହୋଇଥିବା ସିଟି ବସ୍ ସେବା ଏବେ ଠପ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗତବର୍ଷ ଅଗଷ୍ଟରେ ଉଦ୍ଘାଟନ କରିଥିଲେ ସିଟି ବସ୍ ସେବା। କିନ୍ତୁ 3 ମାସ ଚାଲିବା ପରେ ଏବେ ଖତ ଖାଉଛି। ଜିଲ୍ଲାପାଳ କହିଛନ୍ତି, ନୂଆ ବସ୍ କିଣିବା ପାଇଁ ଟେଣ୍ଡର ସରିଛି।
ବାଲେଶ୍ୱର ସହରରେ ସିଟି ବସ୍ ସେବା ଠପ୍। ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି ପରେ ଗତବର୍ଷ ଅଗଷ୍ଟରେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। 3 ମାସ ଠିକ୍ଠାକ୍ ଚାଲିଲା, ବାସ୍ ଏହାପରେ ଲକ୍ଷ ଲକ୍ଷ ଟଙ୍କା ଦେଇ କିଣାଯାଇଥିବା ବସ୍ଗୁଡ଼ିକ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ସିଟି ବସ୍ ସେବା ତୁରନ୍ତ ପ୍ରଚଳନ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ସହ ଧାରଣା ଦେଇଛି ବାଲେଶ୍ୱର ସିଭିଲ ସୋସାଇଟି।
ଦୀର୍ଘ ଦିନ ପରେ ଯଦିଓ ବସ୍ ଆସିଥିଲା, ଲୋକଙ୍କର ଆଶା ଉଜ୍ଜୀବିତ ହେଇଥିଲା, କିଛି ଦିନ ଚାଲିଲା ପରେ ଏ ବନ୍ଦ ବାନ୍ଦ ହେଇଯାଇଛି। ଚିନ୍ତା କରିପାରିଥାନ୍ତେ, ପ୍ରକୃତରେ ତରବରିଆ ଭାବେ ଗାଡ଼ି ସବୁ ଆଣିଥିଲେ, ଯେହେତୁ ଗାଡ଼ି ସବୁ ଆସିଥିଲା, ଭୁବନେଶ୍ୱରରେ ଥିଲା, ସେହେତୁ ପ୍ରାୟ ଆଣିଛନ୍ତି ବୋଲି ଯେଉଁ ନ୍ୟୁଜ୍ରେ ପ୍ରକାଶ ହେଇଥିଲା, ସେଥିରୁ ଆମେ ପ୍ରକାଶ ପାଇଥିଲୁ, ଖବର ପାଇଥିଲୁ।
ମୁଁ ପଚାରିବାକୁ ଚାହେଁ ନିର୍ଦ୍ଦିଷ୍ଟ ଭାବରେ କଥା ସରକାରଙ୍କୁ, ଗୋଟେ ବସ୍ର ମୂଲ୍ୟ ସର୍ବନିମ୍ନ ଯଦି 30 ଲକ୍ଷ ବା 40 ଲକ୍ଷ ଟଙ୍କା କରି ଧରିବେ, ତାହେଲେ 40 ଲକ୍ଷ 4 କୋଟି ଟଙ୍କା ବାଲେଶ୍ୱରବାସୀଙ୍କର ଟିକସ ପଇସାକୁ ବର୍ବାଦ କରିବା ପାଇଁ ଏମାନଙ୍କୁ କ୍ଷମତା ଦେଲା କି?
ବାଲେଶ୍ୱର ଜିଲ୍ଲାପାଳ ଏହାକୁ ସ୍ୱୀକାର କରିଛନ୍ତି, କିନ୍ତୁ ସହରର ରାସ୍ତା ପ୍ରଶସ୍ତ ନଥିବାରୁ ବସ୍ଗୁଡ଼ିକ ଚାଲିପାରୁନଥିବା ସଫେଇ ଦେଇଛନ୍ତି। ତେବେ ବଡ଼ ବସ୍ ସରକାରଙ୍କୁ ଫେରସ୍ତ ହେବା ପ୍ରକ୍ରିୟା ଚାଲିଛି ଓ ଛୋଟ ବସ୍ କିଣିବା ପାଇଁ ଟେଣ୍ଡର ସରିଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଦେଖିବୁ ଠିକ୍ଠାକ୍ ଅଛି, ତାହେଲେ ଯଦି ଏକ୍ଜାମ୍ଟ ହେଇଯିବ ସାଙ୍ଗେ ସାଙ୍ଗେ ବସ୍ ଗଭର୍ଣ୍ଣମେଣ୍ଟ ନେଇଯିବ। ଆଉ ଆମେ 10ଟି ନୂଆ ବସ୍ କିଣିବା ପାଇଁ ଆମେ ଅଲରେଡ଼ି ଟେଣ୍ଡର କରିସାରିଛୁ। ତେଣୁ ଏ ବସ୍ ଗୁଡ଼ିକୁ ଆମେ ସରକାରଙ୍କୁ ଅଲରେଡ଼ି ଆମେ ପେମେଣ୍ଟ ଫେରସ୍ତ ଆମେ କରିସାରିଛୁ।
ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ସରକାର, କିନ୍ତୁ ପ୍ରଶାସନିକ ଅବହେଳା ଓ ଦୂରଦୃଷ୍ଟି ଅଭାବରୁ ଏହା ଲୋକଙ୍କ କାମରେ ଆସୁନି, ଯାହାର ଉଦାହରଣ ଏହି ସିଟି ବସ୍ ସେବା।
ବାଲେଶ୍ୱରରେ ଖତ ଖାଉଛି 4 କୋଟି ଟଙ୍କାର ସିଟି ବସ୍। ଦୀର୍ଘ ଦିନ ହେବ ବାଲେଶ୍ୱରବାସୀଙ୍କର ଏହି ଦାବିକୁ ପୂରଣ ହେଲା ବୋଲି ଆଶା କରାଯାଉଥିଲା। ମାତ୍ର ଏ ଗାଡ଼ି ଯେବେଠାରୁ କିଣାଗଲା, ମାସେ ଚାଲିବା ପରେ ବାଲେଶ୍ୱର ସହରରେ ଥୁଆ ହେଇଛି, ଯାହାଫଳରେ ଏ ଗାଡ଼ିଗୁଡ଼ିକ ଏବେ ଖତ ଖାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ପବିତ୍ର ଅଁଳା ନବମୀରେ ପୁରୀ ସାକ୍ଷୀଗୋପାଳ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହଜାର ହଜାର ଭକ୍ତ ଗୋପାଳଜୀଉଙ୍କ ନଟବର ବେଶ ଏବଂ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ସହିତ ରାଧାପାଦ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି। କିନ୍ତୁ ଚଳିତ ବର୍ଷ ରାଧାପାଦ ସ୍ପର୍ଶ କରିବାକୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ। ସେପଟେ ଭକ୍ତ କିପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଅଁଳା ନବମୀ ତିଥିରେ ରାଧାପାଦ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। କିନ୍ତୁ ଏଥର ରାଧାପାଦ ସ୍ପର୍ଶ ଉପରେ ଲାଗିଛି କଟକଣା। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଶ୍ରୀ ଗୋପାଳଜୀଉଙ୍କ ନଟବର ବେଶ ଏବଂ ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦର୍ଶନ କରିଛନ୍ତି। ପ୍ରାତଃରୁ ଅବକାଶ, ବାଳଧୂପ ଆଦି ରୀତିନୀତି କରାଯିବା ପରେ ଲକ୍ଷାଧିକ ଭକ୍ତ ସର୍ବସାଧାରଣ ଦର୍ଶନରେ ରାଧାଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ରାଧାପାଦ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ରାଧାପାଦ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ।
ତାଙ୍କ ରୂପ ଦର୍ଶନ ଏତେ ସୁନ୍ଦର ଦିଶୁଛନ୍ତି, ରାଧାରାଣୀ ହଉ ବା କୃଷ୍ଣ ହଉ, ନଟବର ବେଶରେ ଅତି ସୁନ୍ଦର ଦିଶୁଛନ୍ତି। ତ ମନ ଭରିକି, ଆଖି ଭରିକି ତାଙ୍କ ଦର୍ଶନ କରିବାର ଇଚ୍ଛା ଥିଲା ଆଉ ସେଇଟା ଯେତେ ଦୂର ହେଇପାରେ କରିଛି।
ବର୍ଷକରେ ଗୋଟିଏ ଥର ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ବର୍ଷ ସାରା ଉତ୍ତର ଭାରତୀୟ ଶୈଳୀରେ ଭୋଗ ଅର୍ଚ୍ଚନ ବେଶ ସମସ୍ତ କରାଯାଏ ଏଠି।
ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାରିକେଡିଂ, ପାର୍କିଂ, ପାନୀୟ ଜଳ ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ବିଧାୟକ ଓ ଦେବୋତ୍ତର କମିଶନର ଉପସ୍ଥିତ ରହି ପୂରା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି।
ଠାକୁରାଣୀଙ୍କର ପବିତ୍ରତା ପାଇଁ ଠାକୁରଙ୍କୁ ଅନ୍ୟମାନେ କିଏ କହୁଥାଏ, କିଏ ଆସୁଛି ଛୁଇଁ ଦେଉଛି, ତେଣୁ ଆମ ପବିତ୍ରତା ଇଏ କରିବା ପାଇଁ ଦର୍ଶନ ଅଛି, କିନ୍ତୁ ପାଦ ସ୍ପର୍ଶ କରିବା ତ ପରମ୍ପରା ନଥିଲା, ଆଗରୁ ଗୋଟେ ଚଳି ଆସୁଥିଲା।
ଏପର୍ଯ୍ୟନ୍ତ ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ଆପଣଙ୍କର କ୍ରାଉଡ୍ ଆଉ ଷ୍ଟାଗନେସନ୍ ନାହିଁ। ଆପଣଙ୍କର ମୁଁ ଯାଇଥିଲି ଗର୍ଭଗୃହ ଭିତରକୁ, ଲୋକମାନେ ଆରାମସେ ରାଧାପାଦ ଦର୍ଶନ କରିକିରି ତାଙ୍କର ପୁଣି you turn ନେଇକି ଯାଉଛନ୍ତି।
ଅଁଳା ନବମୀ ପାଇଁ ଆମର ଟୋଟାଲ 16 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଅଫିସର ଆସିଛନ୍ତି। ସକାଳ 5ଟାରୁ ଶୃଙ୍ଖଳିତ ଭାବେ ଦର୍ଶନ ଆରମ୍ଭ ହୋଇଛି। ଲୋକମାନେ ବ୍ୟାରିକେଡ଼ ଭିତରେ ରହି ଦର୍ଶନ କରୁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସାତକୋଶିଆ ବାଘ ମୃତ୍ୟୁ ଘଟଣାର ତଦନ୍ତ କରି ଫେରିଛି ଏନ୍ଟିସି ଏବଂ ଡବ୍ଲ୍ୟୁଆଇଆଇ ଟିମ୍। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଟିମ୍ 2 ଦିନ ଧରି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରିଛି। ଅନୁସନ୍ଧାନ ପରେ ଏହି ଟିମ୍ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଭେଟି ଆଲୋଚନା କରିଛି। ଅନୁସନ୍ଧାନରୁ ମିଳିଥିବା ତଥ୍ୟ ତର୍ଜମା ପରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ତଦନ୍ତକାରୀ ଟିମ୍ କହିଛି।
ओवरऑल हमारा मैंडेट तो ये नहीं था कि देखें वो, क्योंकि अभी डेथ हुआ तो हमने देखा वो पोस्टमार्टम के लिए गया है और पोस्टमार्टम रिपोर्ट आएगा तो हमें कम्युनिकेट होगा। तो उसमें ऐसा कुछ मतलब हमें सारे प्रोसेस फॉलो हुए हैं, उसमें ऐसा कुछ नहीं दिख रहा है। और जो T2 है जो होल्डिंग एरिया में है उसको भी देखा, उसका वीडियो भी देखा, वो एकदम ठीक है हेल्थ।
और आगे हम लोग जो प्रोजेक्ट में कैसे क्या करना है, हमारा चर्चा चीफ वार्डन से भी हो रहा है। और
Actually, as an person involved in this project, मैं भी उसको पूरा डिटेल जानना चाहता हूँ। तो जल्दी में कुछ नहीं हो सकता। ऑलरेडी पोस्टमार्टम कर रखे हैं, जो प्रोटोकॉल फॉलो करके कर रखे हैं, उसको स्टडी करेंगे, फिर हम उसका देखेंगे। सो अल्टीमेटली जो डेथ हुआ वो तो ठीक है, बट हमको तो आगे की सोचना। मैं सोचता हूँ ज़्यादातर फ्यूचर के बारे में सोचूंगा रादर देन जो अनफॉर्चुनेट चीज़ हुई पहले।
ଟ୍ରାଫିକ୍ ସଚେତନତା ପାଇଁ ଅଭିନବ ପ୍ରୟାସ। ସମ୍ବଲପୁର ସହରରେ ନିର୍ମାଣ କରାଯାଇଛି ଟ୍ରାଫିକ୍ ପାର୍କ। ମନୋରଞ୍ଜନ ସାଙ୍ଗକୁ ଏହି ପାର୍କରେ ଟ୍ରାଫିକ୍ ନିୟମ ବାବଦରେ ସଚେତନ କରିବାକୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ପାର୍କକୁ ସହରର ମୁଖ୍ୟ ରାସ୍ତା ଭଳି ସଜାଇ ଦିଆଯାଇଛି। ଏଠାରେ ଟ୍ରାଫିକ୍ ସିଗ୍ନାଲ ବି ଲାଗିଛି। ତେବେ ପାର୍କ ବୁଲିବାକୁ ଆସୁଥିବା ବ୍ୟକ୍ତି ଏବଂ ଶିଶୁମାନେ ଏଠାରୁ ଟ୍ରାଫିକ୍ ନିୟମ ବାବଦରେ ଅନେକ କିଛି ଶିଖିପାରିବେ।
ଚକାଚକ ରାସ୍ତା ସାଙ୍ଗକୁ ଜେବ୍ରା କ୍ରସିଂ, ରାସ୍ତାରେ ରହିଛି ଟ୍ରାଫିକ୍ ସିଗ୍ନାଲ। କୌଣସି ସହରର ମୁଖ୍ୟ ରାସ୍ତା ଭଳି ଦେଖାଯାଉଥିବା ଏହି ସ୍ଥାନ ଏକ ଶିଶୁ ଉଦ୍ୟାନ। ସମ୍ବଲପୁର ସହରରେ ଥିବା ଜନାର୍ଦ୍ଦନ ପୂଜାରୀ ଶିଶୁ ଉଦ୍ୟାନକୁ ଏଭଳି ଟ୍ରାଫିକ୍ ପାର୍କରେ ପରିଣତ କରାଯାଇଛି। ପାର୍କ ଭିତରେ ନିର୍ମାଣ ହୋଇଥିବା ରାସ୍ତାରେ ବିଭିନ୍ନ ଟ୍ରାଫିକ୍ ସିଗ୍ନାଲକୁ ଅତି ସୁନ୍ଦର ଭାବେ ଦର୍ଶାଯାଇଛି। ଏହାକୁ ଦେଖି ପିଲାମାନେ ଟ୍ରାଫିକ୍ ନିୟମ ବାବଦରେ ସହଜରେ ଜାଣିପାରିବେ।
ଛୋଟ ବେଲୁ ଛୁଆମାନେ ଗୋଟେ ଶିକ୍ଷା ପାଇ ପାରୁଛନ୍। ଆସିଲେ ଯେନ୍ତାକି ଆମର ଇନୁ ବଢ଼ିଆ ଗୋଟେ ଦିଆହେଇଛି କି ଇନୁ ହେଲମେଟ୍ ୟୁଜ୍ କରିବା ଯେନ୍ଟା ନିହାତି ଦରକାର, ଇହାଦେ ଆମକୁ ବହୁତ ଜରୁରୀ ହେ। ସ୍ପିଡ଼ ଲିମିଟ୍ ଜାଣବାର୍ କଥା, ଯେତେବେଲେ କାର୍ରେ ବି ଯାଉଛନ୍ ସେଟା ଗୋଟେ ଶିକ୍ଷଣୀୟ ଜିନିଷ ଅଛି ଯେ ବେଲ୍ଟ ଲଗେଇକରି ଗାଡ଼ି ଚଲାବାର୍ କଥା।
ମୁଇଁ ଇନକେ ଆସିକରି ଟ୍ରାଫିକ୍ ରୁଲ୍ସ ଶିଖଲି, କେନ୍ତା ଆମକୁ ଯିବାର ଅଛେ, କେନ୍ତା ଆମକୁ ଚାଲବାର ଅଛେ, ରୋଡ ନୁ ଟ୍ରାଫିକ୍ ରୁଲ୍ସ କେ କେନ୍ତା ଫଲୋ କରବାର ଅଛେ। ଇଆଡ଼େ ବହୁତ ସାରା ମଜେଦାର ଜିନିଷ ଅଛେ, ଛୁଆମାନଙ୍କ ଲାଗି ଖେଲବାର ଜିନିଷ ଅଛେ, ବହୁତ ସାରା ଜିନିଷ ଅଛେ।
ଅଭିଭାବକଙ୍କ ସହ ପାର୍କ ଆସୁଥିବା କୁନି କୁନି ପିଲା ପାର୍କରେ ମନୋରଞ୍ଜନ କରିବା ସହ ଟ୍ରାଫିକ୍ ନିୟମ ବାବଦରେ ଅବଗତ ହେଉଛନ୍ତି। ସମ୍ବଲପୁର ମହାନଗର ନିଗମ ଦ୍ୱାରା ଏହି ପାର୍କ ନିର୍ମାଣ କରାଯାଇଛି। ସ୍କୁଲ ପିଲାଙ୍କୁ ଏହି ପାର୍କ ଆଣି ବୁଲାଇଲେ ରାସ୍ତାର ନିୟମ ବାବଦରେ ଅନେକ କିଛି ଶିଖିପାରିବେ ବୋଲି ମତ ରଖିଛନ୍ତି ପୋଲିସ ଅଧିକାରୀ।
ଟ୍ରାଫିକ୍ର ନିୟମକୁ ସେମାନେ ବୁଝିପାରିବେ ସେଠି ଗଲେ ଯେ ଆପଣଙ୍କର ହେଲମେଟ୍ ଲଗେଇବା କଥା, ତାପରେ ଫୋର୍ ହ୍ୱିଲର୍ ଚଲାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା କଥା, ତାପରେ ଆପଣଙ୍କର ଯେଉଁ ବିଭିନ୍ନ ସିଗ୍ନାଲ୍ ସବୁ ଆମେ ଟ୍ରାଫିକ୍ରେ ଗଲାବେଳେ ଯେଉଁ ସବୁ ଅତିକ୍ରମ କରିବାକୁ ପଡ଼ୁଛି, ତ ସେସବୁ ସେଇଠି ଟ୍ରାଫିକ୍ ପାର୍କରେ ତାକୁ ସୂଚେଇ ଦେବା ପାଇଁ କରାଯାଇଛି।
ଯେନ୍ ଟ୍ରାଫିକ୍ ସପ୍ତାହ ଯେନ୍ ପାଳନ କରାହେଉଛି ପ୍ରତିବର୍ଷ, ସେଠି ବି ନେଇକିରି ସ୍କୁଲ କଲେଜ ଷ୍ଟୁଡେଣ୍ଟମାନଙ୍କୁ ବି ସେ ପାର୍କଟା ବୁଲେଇ ଦେଲେ ବି ସବୁଯାକ ଜଣା ପଡ଼ବା। ସେଟା ତାମାନେ ସେଇ ପାର୍କକୁ ଆମେ ସ୍କୁଲ କଲେଜର ଷ୍ଟୁଡେଣ୍ଟମାନଙ୍କୁ ବୁଲେଇକିରି ସବୁ ଟ୍ରାଫିକ୍ ବାବଦରେ ସଚେତନ କରବାର୍ ଲାଗି ଆମର ପୋଲିସ ତରଫରୁ ବି ସେଟା ଗୋଟେ ପ୍ରୋଗ୍ରାମ ରହିବ।
ସହରର ମହାନଦୀ କୂଳ ରିଙ୍ଗ ରୋଡ କଡ଼ରେ ଥିବା ଏହି ପାର୍କକୁ କେବଳ ସହରବାସୀ କାହିଁକି, ବାହାରୁ ବି ଲୋକ ଆସି ଦେଖିବାକୁ ପସନ୍ଦ କରୁଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଆଉ 5 ଦିନ ପରେ ପାରାଦୀପରେ ହେବ କଳିଙ୍ଗ ବାଲିଯାତ୍ରା। ଏଥିପାଇଁ ପାରାଦୀପ ସମୁଦ୍ର କୂଳରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟେଣ୍ଟ ବନ୍ଧା ଏବଂ ରାସ୍ତା ମରାମତି କାମ ଚାଲିଛି। ବାଲିଯାତ୍ରା ସାଂସ୍କୃତିକ ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ କାରିଗରମାନେ ଦିନ ରାତି ଲାଗି ପଡ଼ିଛନ୍ତି। କାର୍ଡବୋର୍ଡ, କପଡ଼ା ଏବଂ ରଙ୍ଗ ତୁଳିରେ ଟ୍ରାଇବାଲ ଥିମ୍, ସିଂହ, ବାଘ ସାଙ୍ଗକୁ ସାଧବ ପୁଅ, ବୋଇତି ଇତ୍ୟାଦି କାରୁକାର୍ଯ୍ୟ କରୁଛନ୍ତି କାରିଗରମାନେ। ଓରମାସ ହସ୍ତତନ୍ତ ମେଳା ବସିବ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥର ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଯିବା ସହିତ ପରିବେଶ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କଳିଙ୍ଗ ବାଲିଯାତ୍ରା କମିଟି ପକ୍ଷରୁ କୁହାଯାଇଛି।
ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଅଛି, ଯଥା ଆମର କଲଚରାଲ କାର୍ଯ୍ୟକ୍ରମ, ତା ସହିତ ଲୋକଙ୍କ ସୁବିଧା ପାଇଁ ଡେଲି ଯେଉଁ କ୍ଲିନିଂ ହେବ, ଯେଉଁ ସଫେଇ କାର୍ଯ୍ୟକ୍ରମ, ୱାଟର ସପ୍ଲାଏ, ଟଏଲେଟ୍, ଇଲେକ୍ଟ୍ରିସିଟି ଏବଂ ତା ସହିତ କଲଚରାଲ ପ୍ରୋଗ୍ରାମରେ ଆପଣଙ୍କର ଓଡ଼ିଶାର ଏବଂ ଓଡ଼ିଶା ବାହାର ଯେଉଁ ଅତିଥି କଳାକାର ଅଛନ୍ତି, ଯେଉଁମାନେ କଳାକାର ଆସୁଛନ୍ତି, ସେମାନେ ମଧ୍ୟ ପ୍ରଦର୍ଶନ କରିବେ ବୋଲି କୋର୍ କମିଟି ଯେଉଁ ଡିସିସନ୍ ନେବ ସେ ଅନୁସାରେ କାର୍ଯ୍ୟକ୍ରମ।
ବିଶିଷ୍ଟ ତାଳବାଦ୍ୟ ଗୁରୁ ତଥା ମର୍ଦ୍ଦଳ ବାଦକ ବନମାଳୀ ମହାରଣାଙ୍କ ପରଲୋକ। ଆଜି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଶାସ୍ତ୍ରୀୟ ସଙ୍ଗୀତ ଧାରାରେ ନୃତ୍ୟ ସଙ୍ଗୀତ ସହିତ ମର୍ଦ୍ଦଳକୁ ସମାନ୍ତରାଳ ମର୍ଯ୍ୟାଦା ଦେବାରେ ଗୁରୁ ବନମାଳୀ ମହାରଣାଙ୍କ ଅବଦାନ ଅତୁଳନୀୟ। ମର୍ଦ୍ଦଳ ବାଦନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ପାଇଁ 1994ରେ ତାଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, 2004ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ 2016ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ମିଳିଥିଲା। ତାଙ୍କ ପରଲୋକରେ ଓଡ଼ିଶା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।
କରନ୍ତୁ ପରିବାରଙ୍କୁ ଭଗବାନ ତାଙ୍କୁ ତାଙ୍କ ଆଶୀର୍ବାଦ ଦଉ। ଗୁରୁ ମର୍ଦ୍ଦଳବାଦକ ଗୁରୁ ବନମାଳୀ ମହାରଣାଙ୍କର ଜଣେ ଯଶସ୍ୱୀ ସଙ୍ଗୀତ ଇଏ ବାଦ୍ୟ ପଖାଉଜ ବାଦକ ଥିଲେ।
ମର୍ଦଳ ବାଦକ ବନମାଳୀ ମହାରଣାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନମାଳୀଙ୍କ ଦେହାନ୍ତ ଓଡ଼ିଶା ଓଡ଼ିଶୀ ଜଗତ ପାଇଁ ବଡ଼ କ୍ଷତି ବୋଲି ନବୀନ ଟ୍ୱିଟ୍ କରିଛନ୍ତି। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶୀ ଜଗତ ତଥା ଏହାର ସଂସ୍କୃତିକୁ ଆଦୃତ କରିବାରେ ବନମାଳୀ ମହାରଣାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ଟ୍ୱିଟ୍ କରି କହିଛନ୍ତି ବୈଜୟନ୍ତ। ଓଡ଼ିଶୀ ଜଗତରେ ସେ ନିଜର ଅଲିଭା ଛାପ ଛାଡ଼ି ଯାଇଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ କାମନା କରିଛନ୍ତି ବୈଜୟନ୍ତ। ଭୁବନେଶ୍ୱର ପ୍ରମୁଖ ଶିକ୍ଷାନୁଷ୍ଠାନ Institute of Management and Information Science IMISର 22ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। କଲେଜ ପରିସରରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଆଇଆର୍ଡିଏର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଏବଂ ମୁଖ୍ୟ ବକ୍ତା ଭାବରେ ମୁମ୍ବାଇସ୍ଥିତ Mirae Asset Global Investment CEO Swarup Mohanty ଯୋଗ ଦେଇଥିଲେ। ଏ ଅବସରରେ 2016ରୁ 2018 ବ୍ୟାଚ୍ର ପିଜିଡିଏମ୍ ଛାତ୍ରୀ ସ୍ନେହା ଜୟସ୍ୱାଲଙ୍କୁ ସୁଧୀର ଚନ୍ଦ୍ର ଗୋଲ୍ଡ ମେଡାଲ ଏବଂ ହରିଶ ଆଲାମୁରୀଙ୍କୁ ଶ୍ୟାମସୁନ୍ଦର ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା।
Getting with a gold medal, I have also got a compliment like million dollar smile from our Director General. That means a lot to me.
ଆଉ ଆରାଉଣ୍ଡ 3600 ବର୍ତ୍ତମାନ management graduates all over India, out of India ଆମର ବର୍ତ୍ତମାନ ସର୍ଭ କରୁଛନ୍ତି। କିଛି ତା ଭିତରୁ CEO ପର୍ଯ୍ୟାୟ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଗଲେଣି। ଆଜି ସେମାନଙ୍କୁ ଡିଗ୍ରୀ ଦିଆଗଲା, ଗୋଲ୍ଡ ମେଡ଼ାଲ ଦିଆଗଲା, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦିଆଗଲା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।